ଏବେ ସବୁଆଡ଼େ ଟୋକିଓ ଅଲିମ୍ପିକ୍ର ଚର୍ଚ୍ଚା। ଏହି ଅଲିମ୍ପିକ୍ ଗେମ୍କୁ ମୁକାବିଲା କରିବାକୁ ଯାଇଛନ୍ତି ଜଣେ ଭାରତୀୟ ବକ୍ସର ପୂଜା ରାଣୀ ବୋରା। ତାଙ୍କ ପିତାଙ୍କୁ ଅସମ୍ମାନ କରିବା ଠାରୁ ଆରମ୍ଭ କରି ଟୋକିଓ ପାଇଁ ଯୋଗ୍ୟତା ଅର୍ଜନ କରିବା ଏବଂ ଜଣେ ପ୍ରଥମ ଭାରତୀୟ ବକ୍ସର ପୂଜାରାଣୀ ହେବା ପର୍ଯ୍ୟନ୍ତ ପୂଜାରାଣୀଙ୍କ ଯାତ୍ରା ଏକ ଦୀର୍ଘ ଏବଂ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ତାଙ୍କର ଏହି ଯାତ୍ରା କିପରି ଥିଲା, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପୂଜାରାଣୀ ବୋରା ଜଣେ ଭାରତୀୟ ବକ୍ସର ଅଟନ୍ତି। ହରିୟାଣାର ଭବାନୀ ଜିଲ୍ଲାର ନିମ୍ରିଫାଲି ଗାଁରେ ଜନ୍ମଗ୍ରହଣ କରିଥିଲେ ପୂଜା, ଯାହାକୁ ଭାରତର କ୍ରୀଡ଼ାର ପ୍ରୌଢ଼ ବୋଲି କୁହାଯାଏ। ତାଙ୍କ ସହର ହାୱା ସିଂ ବକ୍ସିଂ ଏକାଡେମୀରେ ଯୋଗ ଦେବା ପାଇଁ ତାଙ୍କୁ ଏକ ବର୍ଷ ସମୟ ଲାଗିଥିଲା। ସେ ବକ୍ସିଂ ତାଲିମ ନେବା କଥା ତାଙ୍କ ପିତାଙ୍କଠାରୁ ଲୁଚାଇ ରଖିଥିଲେ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୂଜାରାଣୀଙ୍କ ବାପା ଝିଅର ବକ୍ସର ହେବାକୁ ନେଇ ବହୁତ ବିରୋଧ କରୁଥିଲେ। ତାଙ୍କ ବାପା ମଧ୍ୟ କହିଥିଲେ, "अच्छे बच्चे ବକ୍ସିଂ नहीं खेलते" ଏବଂ ତାଙ୍କ ବାପାଙ୍କର ସେଇ କଥାକୁ ପ୍ରିୟାରାଣୀ ମନେ ମଧ୍ୟ ରଖିଥିଲେ। ଯେତେବେଳେ ପ୍ରାକ୍ଟିସ ସମୟରେ ପୂଜାଙ୍କର କିଛି ଆଘାତ ଲାଗିଥାଏ, ସେ କଥାକୁ ମଧ୍ୟ ସେ ତାଙ୍କ ବାପାଙ୍କ ଠାରୁ ଲୁଚାଇ ରଖିଥାନ୍ତି ଏବଂ ନିଜ ସାଙ୍ଗ ଘରେ ରହି ସେ କ୍ଷତକୁ ଠିକ୍ କରିଥାନ୍ତି। ପ୍ରାୟ ଗୋଟେ ମାସ ଧରି ପୂଜା ତାଙ୍କ ବାପାଙ୍କ ଠାରୁ ଏହି କଥା ଲୁଚାଇ ତାଙ୍କ ବାପାଙ୍କ ନାପସନ୍ଦ ବିରୋଧରେ ସଂଘର୍ଷ କରି ଚାଲିଥିଲେ। ପୂଜାଙ୍କୁ ଭଲ କୋଚିଂ ଏବଂ ତାଲିମ ସୁବିଧା ସହଜରେ ପ୍ରାପ୍ତ ହୋଇଥିଲା ଏବଂ ସେ ଏହାକୁ ବହୁତ ଭଲ ଭାବରେ ପୂରଣ ମଧ୍ୟ କରିଥିଲେ। ଯେତେବେଳେ ତାଙ୍କ ବାପା ତାଙ୍କ ବକ୍ସିଂ ବିଷୟରେ ଜାଣିଥିଲେ, ସେତେବେଳେ ତାଙ୍କୁ କ୍ଲାସକୁ ଯିବାକୁ ବାରଣ କରିଥିଲେ। ସେ ସମୟରେ ତାଙ୍କ କୋଚ୍ ସଞ୍ଜୟ କୁମାର ସୋରନ ପୂଜାଙ୍କ ପରିବାରକୁ ଖେଳିବା ପାଇଁ ନିବେଦନ କରିଥିଲେ, କିନ୍ତୁ ତାଙ୍କ ପିତାମାତାଙ୍କ ଅନୁମତି ନେବାକୁ 6 ମାସ ସମୟ ଲାଗିଥିଲା। ପ୍ରଥମ ଥର ସେ ଯେତେବେଳେ ଖେଳିଥିଲେ, 2009 ମସିହାରେ ରାଜ୍ୟ ଚାମ୍ପିଅନସିପ୍ରେ ହରିୟାଣା ବକ୍ସର ପ୍ରୀତି ବେନିୱାଲଙ୍କୁ ପରାସ୍ତ କରି ଯୁବରାଜ୍ୟ ଚାମ୍ପିୟନ ହୋଇଥିଲେ ଏବଂ ସେହିଦିନଠାରୁ ତାଙ୍କ ପରିବାର ତାଙ୍କୁ ସମର୍ଥନ କରିବା ଆରମ୍ଭ କରିଥିଲା ଏବଂ ତାଙ୍କ ପିତା ତାଙ୍କୁ ଏକ ବାଇକ୍ ପୁରସ୍କାର ଭାବରେ ଦେଇଥିଲେ। 2017 ମସିହା ଦୀପାବଳି ସମୟରେ ସେ ତାଙ୍କ ହାତ ପୋଡ଼ି ଦେଇଥିଲେ ଏବଂ ସେହି ପୋଡ଼ା ପାଇଁ ତାଙ୍କୁ 6 ମାସ ଅପେକ୍ଷା ମଧ୍ୟ କରିବାକୁ ପଡ଼ିଥିଲା। ତାଙ୍କ ହାତ ଠିକ୍ ହେବା ପରେ ସେ ପୁଣି ପ୍ରଶିକ୍ଷଣ ନେବା ଆରମ୍ଭ କରିଥିଲେ। ତେବେ ପୁଣି ଥରେ ତାଙ୍କ କାନ୍ଧରେ ଆଘାତ ଲାଗିଥିଲା ଏବଂ ଏଥିପାଇଁ ତାଙ୍କୁ ଧୀରେ ଧୀରେ ଆତ୍ମବିଶ୍ୱାସ କମିବାରେ ଲାଗିଲା ଏବଂ ରାନୀ ଅନୁଭବ କଲେ ତାଙ୍କୁ 81 କିଲୋଗ୍ରାମ ବର୍ଗକୁ ଯିବା ଭଲ। 2019 ମସିହାରେ ସେ ଚାଇନାର ଫାଙ୍ଗ ଲିନାଙ୍କୁ ପରାସ୍ତ କରି ଏସ୍ବିସି ଏସିଆ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ଜିତିଥିଲେ। ପୂଜା ହରିୟାଣା ସରକାରରେ ଇନ୍ସପେକ୍ଟର ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2009 ମସିହାରେ ସେ ଜାତୀୟ ଯୁବ ବକ୍ସିଂ ଚାମ୍ପିଅନସିପ୍ ଜିତିଥିଲେ, ଯାହାପରେ ସେ ଜାତୀୟ ସ୍ତରରେ ପ୍ରବେଶ କରିଥିଲେ। ଏହାପରେ ସେ ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଥିଲେ। 2014 ମସିହାରେ ତାଙ୍କୁ କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥିଲା ଏବଂ ସେ ପ୍ରଥମ ରାଉଣ୍ଡରେ ପରାସ୍ତ କରିଥିଲେ। ସେ ପ୍ରଥମ ଭାରତୀୟ ହୋଇ କୌଣସି ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିଥିଲେ ଏବଂ 2020 ଅଲିମ୍ପିକ୍ରେ ମଧ୍ୟ ସେ ବିଜୟ ହାସଲ କରିଥିଲେ। ତେବେ ଏତିକିରେ ସରିନଥିଲା ପୂଜାଙ୍କ ସଫଳତାର କାହାଣୀ। ବକ୍ସର ପୂଜା ରାଣୀ ଟୋକିଓ ଅଲିମ୍ପିକ୍ରେ ନିଜର ଚମତ୍କାର ଫର୍ମ ଜାରି ରଖିଥିଲେ ଏବଂ 16 ରାଉଣ୍ଡରେ ଆଲଜେରିଆର ଅଚରାକ ଚାବକୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ପୂଜା ଏହି ଗେମ୍ ଜିତି ନିଜକୁ ଏବଂ ଭାରତକୁ ପଦକ ନିଶ୍ଚିନ୍ତ କରିବା ଦିଗରେ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି। ପୂଜା ତାଙ୍କର ସମସ୍ତ ଅଭିଜ୍ଞତାକୁ ବ୍ୟବହାର କରି ଚାଇବଙ୍କ ବିପକ୍ଷରେ ତିନି ରାଉଣ୍ଡ ବ୍ୟାଟିଂକୁ ନିୟନ୍ତ୍ରଣ କରିଥିଲେ ଏବଂ ପ୍ରଚୁର ହୃଦୟ ଏବଂ ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ପୂଜାଙ୍କୁ ଜଣାଥିଲା ପ୍ରତିପକ୍ଷକୁ ପରାସ୍ତ କରିବାକୁ କ'ଣ ଆବଶ୍ୟକ ଏବଂ ସେ ତାହା ଉପରେ ନଜର ରଖି ତାଙ୍କ ବିପକ୍ଷ ଦଳକୁ ପରାସ୍ତ କରାଇଥିଲେ। ତିନୋଟି ଯାକ ରାଉଣ୍ଡରେ ରାଣୀ ତାଙ୍କର ଦବଦବା ରଖିଥିଲେ। ପ୍ରଥମ ଥର ଅଲିମ୍ପିକ୍ ଖେଳୁଥିବା ଜାଉବଙ୍କ ଠାରୁ ଅନୁଭବ ଏହା ଦେଖିବାକୁ ମିଳିଥିଲା। ରାଣୀ ଏହି ସମୟରେ ଚତୁରତାର ସହ ଖେଳିଥିଲେ ଏବଂ ନିଜ ଦମଦାର ପଞ୍ଚ ମାଧ୍ୟମରେ ଗେମ୍ଟି ଜିତି ଯାଇଥିଲେ। ସେ କାନ୍ଧ ସମସ୍ୟା ଦେଇ ଗତି କରୁଥିଲେ ସୁଦ୍ଧା ସେହି ଗେମ୍କୁ ସଠିକ୍ ଭାବରେ ଖେଳିଥିଲେ, ଯାହାଙ୍କ ପାଇଁ ଆଜି ଆମ ଦେଶ ଗର୍ବ ଅନୁଭବ କରୁଛି। ତେବେ ତାଙ୍କର ମନୋବଳ ଆଜି ଯାଏଁ ହାରି ନାହିଁ, ଯାହାଫଳରେ ସେ ଆଗକୁ ନିଜର ଜିଦ୍ ଜାରି ରଖିଛନ୍ତି। ତେବେ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ସେ ଯେମିତି ଜିତି ତାଙ୍କ ଗାଁ ଏବଂ ଆମ ଦେଶ ପାଇଁ ଗୌରବ ଆଣନ୍ତୁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।